କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଜି ମହାସପ୍ତମୀ ପୂଜା। ଗତକାଲି ମା ଗାୟତ୍ରୀ ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ସନ୍ଧ୍ୟାରେ ବଗଳାମୁଖୀ ବେଶରେ ଦର୍ଶନ ଦେବେ। ଜଗନ୍ନାଥ ମହାନ୍ତି ରହୁଛନ୍ତି କଟକରୁ ମୋ ସହଯୋଗୀ ଏବଂ ଜଗନ୍ନାଥ, ନିଶ୍ଚିତ ଭାବରେ ମାଙ୍କ ଦର୍ଶନ ଟିକେ ଆପଣଙ୍କ ଜରିଆରେ କରିବା ପାଇଁ ଚାହିଁବୁ ଏବଂ ବିଶେଷ ରୀତିନୀତି କ'ଣ ରହିଛି ମାଙ୍କର, ଖୁବ୍ ସୁନ୍ଦର ଭାବରେ ମଧ୍ୟ ସଜାଯାଇଛି ଆଜି ମାଙ୍କର ମନ୍ଦିରକୁ।
ହଁ, ଦେଖନ୍ତୁ, ଆମେ ଅଛୁ ମା କଟକ ଚଣ୍ଡୀଙ୍କ ମନ୍ଦିରରେ, ଯେଉଁଠିକି ପଛପଟେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି। କାରଣ ମା ଆଜି ସନ୍ଧ୍ୟାବେଳେ ବଗଲାମୁଖୀ ବେଶରେ ଦର୍ଶନ ଦେବେ। ଯେମିତିକି ଷୋଳ ପୂଜା ଚାଲିଛି, ଷୋଳ ବେଶ ମଧ୍ୟ ମାଙ୍କର ଚାଲିଛି। ସେଇଥିରେ ଗତକାଲି ମା ଗାୟତ୍ରୀ ବେଶରେ ଦର୍ଶନ ଦେଉଥିଲେ, ଆଜି ବଗଲାମୁଖୀ ବେଶରେ ଦର୍ଶନ ଦେବେ। ଶ୍ରଦ୍ଧାଳୁମାନଙ୍କର ଉତ୍କଣ୍ଠା ନାହିଁରେ ନଥିବା କହିପାରିବା, କାରଣ ସମସ୍ତେ ଆସୁଛନ୍ତି ସକାଳୁ ସକାଳୁ ପହରରୁ ସମସ୍ତେ ଭିଡ଼ ଜମିଲାଣି ଶ୍ରଦ୍ଧାଳୁମାନଙ୍କର। ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବେ, ଆପଣ ଆସିଥିଲେ ଦର୍ଶନ କରିବା ପାଇଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଗହଳି ବି ଅଛି। ମାଆଙ୍କୁ ଦର୍ଶନ ଭଲ ଭାବରେ କଲୁ, ମନ ଭାରି ଖୁସି ଅଛି।
ସବୁଦିନ ଆସୁଛନ୍ତି ନା ଆଜି ବି ଆସିଥିଲେ?
ନାଇଁ, ସବୁଦିନ ଆମେ ଆସୁଛୁ, କିନ୍ତୁ ଆଜି ଟିକେ ସ୍ୱତନ୍ତ୍ର ଲାଗୁଛି। ଗହଳି ବି ଅଛି ଆଉ ଲୋକମାନଙ୍କ ମନରେ ଉଲ୍ଲାସ ବି ଅଛି।
ଦେଖନ୍ତୁ, ପ୍ରଥମେ ଆମେ ଭକ୍ତଙ୍କର ନେଉଥିଲୁ ତାଙ୍କର ପ୍ରତିକ୍ରିୟା। ସେ କହିଲେ ଯେ ଗହଳି ଅଛି, ଭଲ ଅଛି, ମାଆଙ୍କର ଦର୍ଶନ କରିଲୁ, ବହୁତ ଭଲ ଲାଗୁଛି। ସେଇପରି ସିଧାସଳଖ ଆପଣ ଦେଖିପାରୁଥିବେ ମାଆଙ୍କର ରହିଛି ମୁହଁ। ଶ୍ରୀମୁଖ ଦର୍ଶନ ପାଇଁ ବର୍ତ୍ତମାନ ସମସ୍ତେ ଭକ୍ତମାନେ ବ୍ୟାକୁଳ, ଦୀପ ଲଗାଉଛନ୍ତି, ମାଆଙ୍କୁ ସ୍ମରଣ କରୁଛନ୍ତି, ନିଜର ଯାହା ମାନସିକ ଅଛି ମାନସିକ ଦେଉଛନ୍ତି। କାରଣ ମାଆଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଯେଉଁ କରାଯାଏ, ଯଦି 16 ଦିନାତ୍ମକ ଉପଚାର ପୂଜା ଯେଉଁ ଥାଏ, ସେହି ସମୟରେ ବହୁତ ପାପ କ୍ଷୟ ହୋଇଥାଏ, ବହୁତ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ, ଏମିତିକି କଥା ମଧ୍ୟ ଅଛି, ଯେଉଁଥିପାଇଁ ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି। ଭାଇ, ଆପଣ ଆସିଥିଲେ, କେତେ ଖୁସି ଲାଗୁଛି? ଆଖି ବି ଆପଣ ଭାବ ବିହ୍ୱଳ ହେଇଯାଇଛନ୍ତି ମାଆଙ୍କୁ ଦର୍ଶନ ପରେ।
ହଁ, ଭଲ ଲାଗୁଛି।
ବିଲକୁଲ ଜଗନ୍ନାଥଙ୍କ ଜରିଆରେ ଆମେ ମା କଟକ ଚଣ୍ଡୀଙ୍କର ଦର୍ଶନ ଦେଖିପାରୁଛନ୍ତି। ସନ୍ଧ୍ୟାରେ ବଗଳାମୁଖୀ ବେଶରେ ଦର୍ଶନ ଦେବେ ମା ଏବଂ ଏହି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଚଣ୍ଡୀ ମନ୍ଦିର ପରିସରରୁ। ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ।